ଆମ ଦେଶର ରାଜଧାନୀ ହେଉଛି ଦିଲ୍ଲୀ। ଆଉ ଦିଲ୍ଲୀରେ ହେଉଛି ଅଜବ ଘଟଣା ଘଟିଛି। ସେମିତି ଯେଉଁ ଅଞ୍ଚଳର ପାଣି ପବନ ହିଁ ଅଜବ, ସେଠାକାରେ ଅଜବ ଘଟଣା ହିଁ ନିହାତି ଭାବେ ଘଟିବ। ଅଙ୍କୁର ଚୌଧୁରୀ ନାମକ ଜଣେ ବ୍ୟକ୍ତି, ଯିଏକି ତାର ଭଉଣୀଙ୍କର ଭାଇ ଅର୍ଥାତ୍ ତାଙ୍କ ଶଳାକୁ ଫୋନ୍ କଲା ଆଉ ଫୋନ୍ କରି କହିଲା ଯେ ମୁଁ ତୋ ଭଉଣୀକି ଆଜି ମାରିଦେଉଛି, ଆଉ ତୁ ଏଇ କଥାକୁ କଲ୍ରେ ରେକର୍ଡ଼ିଂ କରେ, ଆଉ ରେକର୍ଡ଼ିଂ କରିସାରିଲା ପରେ ଇଏ ସାଇତିକି ରଖିବୁ, ଇଏ ତୋର ପୋଲିସ ଏଭିଡେନ୍ସରେ କାମରେ ଆସିବ। ଆଉ ଏମିତି କହିସାରିଲା ପରେ ସେ ଗୋଟେ ଡମ୍ବଲ ସାହାଯ୍ୟରେ ତା ସ୍ତ୍ରୀର ମୁଣ୍ଡକୁ ଆଘାତ କଲା, ଯାହାଦ୍ୱାରା ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଲା। ଏଇ ଅଙ୍କୁର ନାମକ ବ୍ୟକ୍ତି ଜଣକ ଯିଏ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛି, ସିଏ ଦିଲ୍ଲୀରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ କ୍ଲର୍କ ପୋଷ୍ଟରେ ଜବ୍ କରୁଛି। ଅଙ୍କୁରର ସ୍ତ୍ରୀ କାଜଲ, ଯାହାକୁ ହତ୍ୟା କରାଯାଇଛି, ସିଏ ଅଲରେଡ଼ି 4 ମାସର ପ୍ରେଗନେଣ୍ଟ ଥିଲା ଆଉ ତା ସହିତ ସିଏ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ରେ ଅଫିସର ମଧ୍ୟ ଥିଲେ। ଅଙ୍କୁରର ଶଳା ମାନେ କାଜଲର ଭାଇ, ସିଏ ଅଲରେଡ଼ି ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସରେ ଜଣେ କନେଷ୍ଟବଲ ରୂପେ ଜବ୍ କରୁଥିଲା। ଥରେ ଇମାଜିନ୍ କର, ଆଙ୍କ ଫ୍ୟାମିଲି ପୁରା ବ୍ୟାକଗ୍ରାଉଣ୍ଡ ହିଁ ପୋଲିସ ଡିପାର୍ଟମେଣ୍ଟ ଭିତରେ ଅଛନ୍ତି, ତା ସତ୍ତ୍ୱେ ବି ଏମିତି ଗୋଟେ ଘଟଣା ଘଟିଗଲା। ଏ ହତ୍ୟା ପଛର କାରଣ ହେଉଛି ଟଙ୍କା ପଇସାର ଅଭାବ ଆଉ ଯୌତୁକ ନିର୍ଯାତନା। ଯଦି ଏମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଏମିତି ଯୌତୁକ ନିର୍ଯାତନା ଦ୍ୱାରା ହତ୍ୟା କରାଯାଉଛି, ତେବେ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ ଆମ ଦେଶରେ, ତମେ ଥରେ କଳ୍ପନା କର। ସେଥିପାଇଁ ତମେ ମ୍ୟାରେଜ୍ ପୂର୍ବରୁ ଟିକେ ଭଲରେ ଚିନ୍ତା କର। ତମେ ଯାହାକୁ ଲାଇଫ୍ ପାର୍ଟନର ରୂପେ ଚୁଜ୍ କରୁଛ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ରୂପେ ଟିକେ ଭଲ ଭାବରେ ଗଭୀର ରୂପେ ଚିନ୍ତା କର। ଆଉ ସେ ଯାହା କହୁଛି ତାକୁ ବିଶ୍ୱାସ କର, ଆଉ ସେ ଯାହା ଲୁଚିବାକୁ ଚେଷ୍ଟା କରୁଛି ତାକୁ ଜାଣିବା ପାଇଁ ଚେଷ୍ଟା କର। ମୁଁ ଏ ମ୍ୟାରେଜକୁ ନେଇକି ଗୋଟେ ଭିଡ଼ିଓ ବନେଇଛି, ତମକୁ ନିହାତି ପସନ୍ଦ ଆସିବ। ତମେ ଥରେ ଟିକେ ଭିଡ଼ିଓଟାକୁ ଦେଖିନେବ। ତମ ଭିତରେ ଯଦି ଟିକେ ମାନବିକତା ଅଛି, ସୋ ପ୍ଲିଜ୍ ଏଇ ନ୍ୟୁଜ୍ଟାକୁ ଟିକେ ଭଲରେ ଦେଖ। ଏ ଖବରଟା ହେଉଛି ଉତ୍ତରାଖଣ୍ଡର। ଏଠି କ'ଣ ହେଇଛି ନା, ଜଣେ ମୁସଲିମ ବ୍ୟକ୍ତିଙ୍କର ଦୋକାନ ଆଗରେ ବଜରଙ୍ଗ ଦଳର କିଛି ପିଲା ଯାଇକି ସେଠି ହଙ୍ଗାମା କଲେ। ଏ ବଜରଙ୍ଗ ଦଳର ବ୍ୟକ୍ତିମାନଙ୍କର କହିବା କଥା ଏଇଆ ଯେ ଏଇ ଯେଉଁ ଦୋକାନର ମାଲିକ ସେ ଜଣେ ମୁସଲିମ ଅଟନ୍ତି, କିନ୍ତୁ ସେ ତାଙ୍କ ଦୋକାନ ଆଗରେ ଲେଖିଛନ୍ତି ବାବା କ୍ଲଥ୍ ଷ୍ଟୋର। ସେଥିପାଇଁ ଏମାନଙ୍କର ଯେଉଁ ଧାର୍ମିକ ଆସ୍ଥା ଅଛି ତାହା ଆହତ ହେଉଛି, ଆଉ ସେ ନାଁକୁ ହଟେଇ ଦିଅନ୍ତୁ।
बाबा नाम हटाओ आप, या तो बाबा बन जाओ। जीएसटी में होता है, जीएसटी में।
ଆଉ ଏହି ସମୟରେ ହଙ୍ଗାମା କରୁଥିବା ଲୋକମାନଙ୍କର ସାମ୍ନାକୁ ଜଣେ ଯୁବକ ଆସିଲା, ଆଉ ସେ ଯୁବକ ପାଇଁ ଏହି ହଙ୍ଗାମା କରୁଥିବା ଲୋକମାନଙ୍କୁ ପଛକୁ ଘୁଞ୍ଚିବାକୁ ପଡ଼ିଲା। ସେଇ ବ୍ୟକ୍ତି ଜଣକ ତାଙ୍କ ଏକା ଦମରେ ସେଇ ମୁସଲିମ ବ୍ୟକ୍ତି ଜଣଙ୍କୁ ପ୍ରୋଟେକ୍ଟ କଲେ, ଆଉ ସେଇଠି ଯେଉଁ ହଙ୍ଗାମା କରୁଥିବା ପିଲାଙ୍କୁ ପଛକୁ ଘୁଞ୍ଚାଇ ଦେଲେ। ସେହି ସମୟରେ ସେ ଭିଡ଼ ତ ସେଠୁ ହଟିଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଦୀପକର ଜୀବନ ପ୍ରତି ବିପଦ ଆସିଲା। ସେଥିପାଇଁ ସେ ପୋଲିସର ପ୍ରୋଟେକ୍ସନ ମଧ୍ୟ ନେଲା। ତା ପରର ପରିସ୍ଥିତି କ'ଣ ହେଲା ତମେ ନିଜେ ଦେଖ।
अरे मैं नहीं हट रहा यार, मैं नहीं हट रहा भाई साहब। भाई साहब मेरी बात सुन लो, देखो जो गलत है गलत है भाई साहब। नहीं नहीं
ଏଇସବୁ ଘଟଣାକୁ ନେଇକି ଦୀପକ କ'ଣ କହୁଛନ୍ତି ତମେ ତାକୁ ବି ଟିକେ ଶୁଣ।
नमस्कार, जय सिया राम, अस्सलाम वालेकुम, सत श्री अकाल, केम छो। ना मैं हिंदू हूँ, ना मैं मुसलमान हूँ, ना मैं सिख हूँ, ना मैं ईसाई हूँ। सबसे पहले मैं एक इंसान हूँ, क्योंकि मरने के बाद मुझे जवाब भगवान को देना है, इंसानियत को देना है, ना कि किसी धर्म को देना है। कुछ टाइम से आप एक चीज़ नोटिस कर रहे होंगे कि सोशल मीडिया पर एक वीडियो बहुत तेज़ी से वायरल हो रही है।
ସେ ବୃଦ୍ଧ ବ୍ୟକ୍ତି ଜଣକ ସେଠି ଦୀର୍ଘ 25 ବର୍ଷ ହେଲା ଦୋକାନ ଦେଲେଣି, ଆଉ ସେ ସେଠାରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ଡ୍ରେସ୍କୁ ସିଲେଇ କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେଠି କାହାର ବି କିଛି ଆସ୍ଥା ଉପରେ ଆଞ୍ଚ ଆସିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆସ୍ଥା ଉପରେ ଆଞ୍ଚ ଆସୁଛି। ଏଠି ଆସ୍ଥାରେ କିଛି ବି ଆଞ୍ଚ ଆସୁନି। ଏଠି କ'ଣ ହେଇଛି ନା, ଗୋଟିଏ ରାଜନୈତିକ ପାର୍ଟି ଦ୍ୱାରା ଲୋକମାନଙ୍କ ମନରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ଯେଉଁ ଘୃଣାକୁ ଭରି ଦିଆଯାଇଛି, ତାର ଇଏ ବାସ୍ ପ୍ରତିଫଳନ ଦେଖିବାକୁ ମିଳୁଛି। ଯଦି ପର୍ଟିକୁଲାର ଆସ୍ଥାର ଆହତ କଥା ମୁଁ କହିବି, ତେବେ ଏଇ ଘଟଣାକୁ ନେଇକି ମୋର କିଛି ବି ଆସ୍ଥାରେ ଆହତ ଆସୁନି, କିନ୍ତୁ ଏଇ ଭିଜୁଆଲ ଦେଖ, ଏଇ ଭିଜୁଆଲରେ ଯାହା ସବୁ ହେଉଛି ତାକୁ ଦେଖିକି ମୋର ଆସ୍ଥା ଆହତ ହେଉଛି। ହିନ୍ଦୁ ଧର୍ମ ଥିଲା ଶାନ୍ତିର ଧର୍ମ, ହିନ୍ଦୁ ଧର୍ମ ଥିଲା ଭାଇଚାରାର ଧର୍ମ। ଏଠି ସମସ୍ତଙ୍କୁ ଗୋଟିଏ ପରିବାର ରୂପେ ମନାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ହିନ୍ଦୁ ଧର୍ମକୁ ଢାଲ କରି କିଛି ଗୁଣ୍ଡାମାନେ ଜଙ୍ଗଲ ରାଜ ଚଲେଇଛନ୍ତି। ଏହି ଘଟଣାକୁ ନେଇକି ଆପଣଙ୍କର କ'ଣ ମତ ତା କମେଣ୍ଟ ବକ୍ସରେ ନିହାତି କହିବେ। କିଛି ଦିନ ପୂର୍ବରୁ ମୁମ୍ବାଇରେ ପୃଥିବୀର ସବୁଠୁ ଲମ୍ବା ଶାଢ଼ୀକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏ ଶାଢ଼ୀର ଲମ୍ବା ହେଉଛି 4 କିଲୋମିଟର, ଆଉ ଏହାର ନାଁ ହେଉଛି ଦ ଇନଫିନିଟି ଶାଢ଼ୀ। ଏ ଶାଢ଼ୀର ଡିଜାଇନର ହେଉଛନ୍ତି ନିବେଦିତା ସାବୁ ଆଉ ରେଡାଟା ଫାଉଣ୍ଡେସନର ମୁଖ୍ୟ ସୁପ୍ରୀତ କେ ସିଂହା। ଏଠି ଫ୍ୟାକ୍ଟ ଏଇଆ ନୁହେଁ ଯେ ଶାଢ଼ୀର ଦୈର୍ଘ୍ୟ ହେଉଛି 4 କିଲୋମିଟର, ଏଠି ଫ୍ୟାକ୍ଟ ହେଉଛି ଏଇଆ ଯେ ଶାଢ଼ୀ ବନେଇବା ପଛର କାରଣ ଉଦ୍ଦେଶ୍ୟ ହେଉଛି ଗୋଟେ ଦାବି, ଆଉ ଦାବିଟା ହେଉଛି ଏଇଆ ଯେ ବିବାହ ପରେ ଯେଉଁ ବିବାହିତ ମହିଳାଙ୍କ ସହିତ ବଳାତ୍କାର କରାଯାଉଛି ତାହାକୁ ଭାରତରେ ଗୋଟେ ଦଣ୍ଡନୀୟ ଅପରାଧ କରିବା। ଆଉ ହଁ, ଏଇ ଯେଉଁ ବଳାତ୍କାର, ଏଇ ବଳାତ୍କାର ଆଉ କେହି ନୁହେଁ, ତା ନିଜ ସ୍ୱାମୀ ହିଁ ତା ସହିତ କରିଥାଏ।
ମ୍ୟାରେଜ୍ ପରେ ମେଲ୍ ପାର୍ଟନରକୁ ଲାଗେ ଯେ ଫିମେଲ୍ ପାର୍ଟନର ବଡି ଉପରେ ତାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି, ସେଥିପାଇଁ ତାର ଯେତେବେଳେ ଇଚ୍ଛା ସେତେବେଳେ ସେ ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବ। ଆଉ କେବଳ ଏଇ ମାନସିକତା ପାଇଁ ଯଦି ସ୍ତ୍ରୀର ଇଚ୍ଛା ନଥିବ ଆଉ ତା ସ୍ୱାମୀ ତା ସହିତ ଜବରଦସ୍ତି କରିବ, ତାକୁ ଆମ ଦେଶରେ ବଳାତ୍କାର ରୂପେ ଗଣାଯାଏ ନାହିଁ। ଏଠି ଜାଣି ରଖିବା ଦରକାର ଯେ ଯିଏ ତମ ସ୍ତ୍ରୀ, ସିଏ ଜଣେ ମଣିଷ ଅଟେ ଆଉ ସିଏ ତମ ଏଣ୍ଟରଟେନମେଣ୍ଟର ଅବଜେକ୍ଟ ନୁହେଁ। ଯଦି ସିଏ ନୋ କହୁଛି ତ ନୋ ମିନ୍ସ ନୋ। ସ୍ତ୍ରୀ ନାହିଁ କରିବା ସତ୍ତ୍ୱେ ବି ଯଦି ସ୍ୱାମୀ ତାଙ୍କ ସହିତ ଜୋର ଜବରଦସ୍ତି କରୁଛନ୍ତି, ତେବେ ଏହାର ଅର୍ଥ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ସହିତ ବଳାତ୍କାର କରୁଛନ୍ତି ଆଉ ଆକୁ ଦଣ୍ଡନୀୟ ଅପରାଧ କରିବା ଆବଶ୍ୟକ ଅଛି। ଆମ ଦେଶ ଭାରତରେ ତିନି ଜଣଙ୍କ ମହିଳାଙ୍କ ମଧ୍ୟରୁ ଜଣେ ଲେଖାଏଁ ମହିଳା ତାଙ୍କ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ଏବଂ ଯୌନ ହିଂସାର ଶିକାର ହେଉଛନ୍ତି। ସ୍ୱାମୀଙ୍କର ଜୋର ଜବରଦସ୍ତିକୁ ବଳାତ୍କାର ରୂପେ ବିବେଚନା କରାଯିବା ଉଚିତ ନା ନାହିଁ, ୟାକୁ ନେଇକି ଆପଣଙ୍କର କ'ଣ ମତ କମେଣ୍ଟ ବକ୍ସରେ ନିହାତି କହିବେ। 1 ଫେବୃଆରୀରେ ପ୍ରତିବର୍ଷ ଆମ ଦେଶରେ ବଜେଟ୍ ଆସିଥାଏ ଆଉ ଏ ବର୍ଷ ବି ଆସିଲା। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ବଜେଟକୁ ଇଗ୍ନୋର କରିଦେଲେ। ସତ କଥା ହେଉଛି, ଏଇ ବଜେଟରେ ସାଧାରଣ ଲୋକମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ତାହା ସାଧାରଣ ଲୋକକୁ ହିଁ ଜଣା ନାହିଁ। ସେଥିପାଇଁ ସାଧାରଣ ଲୋକଙ୍କର ଏଥିରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ। ବଜେଟ୍ ପରେ ସେୟାର ମାର୍କେଟ ବି କ୍ରାସ୍ କରିଗଲା। ଏହାର ଅର୍ଥ ହେଉଛି ଇନଭେଷ୍ଟରମାନଙ୍କୁ ବି ଏଥିରୁ କିଛି ବି ମିଳିଲା ନାହିଁ। ଏ ଯେଉଁ ବଜେଟଟା ଏ ବର୍ଷର ଉପସ୍ଥାପନ କରାଗଲା, ସିଏ ହେଉଛି ଯୁବକେନ୍ଦ୍ରିକ ଅଟେ ଆଉ ସିଏ ହେଉଛି ଭବିଷ୍ୟତବାଦୀ ଆଉ ସିଏ ହେଉଛି ନିଯୁକ୍ତି ଭିତ୍ତିକ ବଜେଟ୍ ଆଉ ଇଏ ହେଉଛି ଜନକଲ୍ୟାଣକାରୀ ବଜେଟ୍। ଏକଥା ମୁଁ କହୁନି, ଏକଥା ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ଏ ବଜେଟଟା କେତେ ପରିମାଣରେ ଯୁବକେନ୍ଦ୍ରିକ ଆଉ ନିଯୁକ୍ତି ଭିତ୍ତିକ ବଜେଟ୍, ତାହା ତ ଆଗାମୀ ଦିନରେ ଜଣାପଡ଼ିଯିବ। କିନ୍ତୁ ଯେତେବେଳେ କୌଣସି ସରକାର ଯଦି କୁହେ ଆମେ ହେଉଛି ଭବିଷ୍ୟତବାଦୀ ବଜେଟ୍ କରୁଛୁ, ଅର୍ଥାତ୍ ଆମେ 2047 ମସିହାରେ ବିକଶିତ ଭାରତକୁ ଆଖି ଆଗରେ ରଖି ବଜେଟ୍ ତିଆରି କରୁଛୁ, ସେତେବେଳେ କଥା ତୁମେ ବୁଝିଯାଅ ସେ ସରକାର ନିହାତି ରୂପେ ମିଛ କହୁଛି। କାହିଁକିନା ସେ ସରକାର ବର୍ତ୍ତମାନର ସରକାର ଆଉ ବର୍ତ୍ତମାନକୁ ନେଇକି ତାଙ୍କର କିଛି ପ୍ଲାନ୍ ହିଁ ନାହିଁ, ତାଙ୍କୁ କିଛି ଜଣା ହିଁ ନାହିଁ। ଏ ବଜେଟ୍ରେ ମୋ ପରି ସାଧାରଣ ଲୋକମାନଙ୍କର କ'ଣ ଫାଇଦା ମୋତେ କିଛି ଦେଖାଯାଉ ନାହିଁ। ଯଦି ତୁମକୁ କିଛି ଫାଇଦା ଜଣାପଡ଼ୁଛି ତ ପ୍ଲିଜ୍ କମେଣ୍ଟ କରିକି କହିବ, ଆମେ ବି ଜାଣିବୁ ଯେ ଫାଇଦା ଏଥିରେ କ'ଣ ଅଛି। ଆଉ ହଁ, ଏଥିରେ ମୋତେ ଗୋଟେ କଥା ଭଲ ଲାଗିଲା ଯେ ଏଥିରେ ଏଜୁକେସନ୍ ପାଇଁ ଟିକେ ବଜେଟ୍କୁ ବଢ଼ାଯାଇଛି, 7ରୁ 8% ସମଥିଙ୍ଗ କିଛି ବଢ଼ାଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ତମେ ନିଜେ ଶୁଣିନିଅ।
पिछले बार कुल 1,28,650 करोड़ रुपया की वित्तीय प्रबंधन की गई थी पिछले बजट में। इस बार इसको बढ़ा के 1,39,289 करोड़, 1,39,289 करोड़ की वित्तीय प्रबंधन किया गया है, जो पिछले बार की तुलना में 8.27% ज्यादा है।
ଆଉ ଗୋଟେ କଥା ଏଥିରେ ମୋତେ ଗଜବ ଲାଗିଲା ଯେ ଆମ ଓଡ଼ିଶାବାସୀ ହୁଅନ୍ତୁ କି ଆମ ଭାରତବାସୀ ହୁଅନ୍ତୁ, ସେମାନେ ଲାଗି ପଡ଼ିଛନ୍ତି ଯେ ବାଂଲାଦେଶୀମାନଙ୍କୁ ଏଥିରୁ ବାହାର କରିବା ପାଇଁ। ଆଉ ସେପଟେ ଆମ କେନ୍ଦ୍ର ସରକାର ସେ ବାଂଲାଦେଶକୁ ଫଣ୍ଡ ରିଲିଜ୍ କରୁଛି ଆଉ ସିଏ ଶେଖ ହସିନାକୁ ଏପର୍ଯ୍ୟନ୍ତ ବି ବୋଧହୁଏ ଭାରତରେ ରଖାହେଇଛି। ବଜେଟ୍ର ବାସ୍ତବିକ ଚେହେରା କ'ଣ, ତମେ ଏଇ କାର୍ଟୁନଟାକୁ ଦେଖିଦିଅ, ଆରାମସେ ବୁଝିଯିବ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଯଦି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତେବେ ସେୟାର କରନ୍ତୁ, ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ କରନ୍ତୁ, ଯଦି ଏସବୁ କିଛି ନ କରିବେ ତେବେ ସବସ୍କ୍ରାଇବ୍ କରନ୍ତୁ। ଆପଣ କିଛି ଗୋଟେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।